ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥଠାରେ ସୀମାନ୍ତ ଉନ୍ନୟନ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସେଟାର କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ ୟାର ଗୋଟେ ସ୍ଥିର ପ୍ରତିକାର ନ କରିବା ପର୍ଯ୍ୟନ୍ତ ସମ୍ଭବପର ନୁହେଁ।
ସମ୍ମିଳନୀରେ ଜଳେଶ୍ୱର ସ୍ଥିତ ସମସ୍ତ ନ୍ୟାୟାଳୟକୁ ଲକ୍ଷ୍ମଣନାଥଙ୍କୁ ତୁରନ୍ତ ସ୍ଥାନାନ୍ତରଣ, ସୀମାନ୍ତରେ ସମସ୍ତ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି, ଲକ୍ଷ୍ମଣନାଥ ରେଳ ଷ୍ଟେସନର ଉନ୍ନତିକରଣ, ଏତଦ୍ବ୍ୟତୀତ ଶୀତଳୀ ଭଣ୍ଡାର ନିର୍ମାଣ, ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ଖୋଲିବା, ARTO କାର୍ଯ୍ୟାଳୟ ଖୋଲିବା, ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡ ଓ ପୋଲିସ ଫାଣ୍ଡି ସ୍ଥାପନ ପାଇଁ ଦାବି କରିଛି ପରିଷଦ।
ୟା ପାଇଁ ଆନ୍ଦୋଳନ କରିବା ଏବଂ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଏହାର ପରିବର୍ତ୍ତନ ହେଇଛି ବା ନୂତନ ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା। ପର୍ଯ୍ୟନ୍ତ ସମ୍ଭବପର ନୁହେଁ। ୟା ପାଇଁ ଆନ୍ଦୋଳନ କରିବା ଏବଂ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଏହାର
ଗତ 2017 ମସିହାଠାରୁ ଜଳେଶ୍ୱର ସମସ୍ତ କୋର୍ଟ ଲକ୍ଷ୍ମଣନାଥକୁ ସ୍ଥାନାନ୍ତରିତ ହେବାକୁ ନିର୍ଦ୍ଦେଶ ଥିବାବେଳେ କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତିବିଶେଷ କୋର୍ଟ ସ୍ଥାନାନ୍ତରିତ କରିବାକୁ ନ ଦେବା ଏବଂ ସାଧାରଣ ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି।
ପରିବର୍ତ୍ତନ ହେଇଛି ବା ନୂତନ ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା। ଏତିକି କହି।
ଏପରିକି ଲକ୍ଷ୍ମଣନାଥଠାରେ ଚୋରି, ଡକାୟତି, ରାହାଜାନି ହେଉଥିବା ଜଣାପଡ଼ିଛି। ତେବେ ଉକ୍ତ ଘଟଣାକୁ ପରିଷଦ ପକ୍ଷରୁ ନିନ୍ଦା କରାଯିବା ସହ ତୁରନ୍ତ ଲକ୍ଷ୍ମଣନାଥଠାରେ କୋର୍ଟ ସ୍ଥାପନ କରିବାକୁ ପରିଷଦ ଦାବି କରିଛି।
କୋର୍ଟ ଗୋଟେ ପ୍ରସଙ୍ଗ, court ତ ଆସିବ, 70 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିସାରିଲେଣି।
Bureau report, STV Odia news.
ପୁଣି 2 କୋଟି ଟଙ୍କାର ଅଛି, ନୂଆ ବିଲ୍ଡିଂ ହେବ। ବାକି କିଛି ପ୍ରକ୍ରିୟା ବାକି ରହିଛି ଏବଂ ଆଉ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଏ ବିରୋଧ ବିରୋଧରେ ହିଁ ରହିଯିବ। ଆମେ ଦେଖିଛୁ ଜଳେଶ୍ୱରକୁ ବିକଶିତ କରିବା ପାଇଁ ଯେତେବେଳେ ଜଳେଶ୍ୱରରେ ଏକ ମୁକ୍ତ ଆକାଶ ଜେଲର ପରିକଳ୍ପନା କରାଗଲା, ଏଇଠି ଯେମିତି ପୁଣି 2 କୋଟି ଟଙ୍କାର ଅଛି, ନୂଆ ବିଲ୍ଡିଂ ହେବ। ବାକି କିଛି ପ୍ରକ୍ରିୟା ବାକି ରହିଛି ଏବଂ ଆଉ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଏ ବିରୋଧ।